ରାଉରକେଲାର ପୂଜା କହିଲେ ଅତି ନିଆରା।
ଆମର ପୂଜାର ହେଲା 65 ବର୍ଷ ଏ ବର୍ଷ।
यहाँ का दुर्गा पूजा का बात ही कुछ अलग है।
ବଢ଼ିଆ ଡେକୋରେସନ୍ ହୁଏ, ଯେମିତିକି ଏବେ ଏଇଠି ଦ୍ୱାରିକା ହେଇଛି।
16 ନମ୍ବର ଯେଉଁ ପେଣ୍ଡାଲଟି ଦ୍ୱାରିକାର ଏ ବର୍ଷ କରିଛନ୍ତି, ଅତି ଆକର୍ଷଣୀୟ ହେଇଛି ଏବଂ ଅତି ନିଆରା ବି ହେଇଛି।
यहाँ का जो डेकोरेशन है, जो पंडाल बना है, तो सुपर अमेजिंग, बहुत सुंदर बना हुआ है। दशहरा का मेले का बात ही अलग होती है और बहुत शानदार है। सभी लोगों को दुर्गा पूजा की बहुत बहुत बधाई।
ଏଠି ମାଆଙ୍କର ଆକର୍ଷଣ ମୂର୍ତ୍ତି ଭଲ ହୁଏ, କୋଲକାତାରୁ ଆସନ୍ତି। ଆଉ ଆମର ପେଣ୍ଡାଲ ମଧ୍ୟ ଭଲ ଭାବରେ ହୁଏ ଆଉ ମଣ୍ଡପ ବି ଭଲ ଭାବରେ ହୁଏ, ତେଣୁ ଆକର୍ଷଣ ହୁଏ। ତେଣୁ ଭକ୍ତମାନେ ଏଠି ଶ୍ରଦ୍ଧାଳୁ ବେଶୀ ଆସନ୍ତି।
ଆମର ଯେହେତୁ ଏଇଟା ସ୍ପେଶାଲ କାଟାଗୋରୀ ପୂଜା, ଆମର ବଜେଟ୍ 20 ଲକ୍ଷ ଟଙ୍କାର ବଜେଟ୍ରେ ଆମେ ପୂଜା କରିବା ପାଇଁ ଆଗ୍ରହ ହେଇଥିଲୁ। ଆଉ ସେଥିପାଇଁ ଆମକୁ ମାସେ 15 ଦିନ ଖଣ୍ଡେ ଲାଗିଥିଲା ଆଗରୁ ଏଇଟା ପ୍ରିପାରେସନ୍ କରିବା ପାଇଁ। ଆଉ ପେଣ୍ଡାଲ କରିବା ପାଇଁ ଆମର ପାଖାପାଖି 35 ଜଣ କାରିଗର ଲାଗିଥିଲେ। ଆଉ ମୂର୍ତ୍ତି କରିବା ପାଇଁ ସେଇଭଳିଆ 10 ଜଣ କାରିଗର ଲାଗିଥିଲେ।